ସିଏ ଦିବ୍ୟାଙ୍ଗ, ହେଲେ ସିଏ ହାର ମାନି ନାହାନ୍ତି। ସିଏ ସକ୍ଷମ, ସିଏ ଅକ୍ଷମ ନୁହନ୍ତି। ଜନ୍ମରୁ ଦିବ୍ୟାଙ୍ଗ ହୋଇ ମଧ୍ୟ ହାର ନ ମାନି କୁଲି ମଜୁରୀ କରି ନିଜ ପେଟ ପୋଷିବା ସହିତ ପରିବାର ଚଳାଉଛନ୍ତି ଜଗନ୍ନାଥ ସାନ୍ତା। ହଁ ଆଜ୍ଞା, ଇଏ ହେଉଛନ୍ତି ଜଗନ୍ନାଥ ସାନ୍ତା, ଯାହା ଏବେ ସମସ୍ତଙ୍କ ପାଇଁ ଉଦାହରଣ ପାଲଟି ଯାଇଛନ୍ତି। ସରକାରଙ୍କ ତରଫରୁ ସମସ୍ତ ଦିବ୍ୟାଙ୍ଗମାନଙ୍କୁ ଆବାସ ଯୋଜନାରେ ସାମିଲ କରିଥିବା ବେଳେ କିନ୍ତୁ ଆଜ୍ଞା, ଜଗନ୍ନାଥଙ୍କ ପାଇଁ ଘର ଖଣ୍ଡେ ନାହିଁ। ମାଟି କାନ୍ଥ ଘରେ ଦୟନୀୟ ଅବସ୍ଥାରେ ରହୁଛନ୍ତି। ସରକାରୀ ସହାୟତା କହିଲେ ଏଇ ମୋ ଭତ୍ତା 1200 ଟଙ୍କା ମାତ୍ର, ଆଉ 10 କିଲୋ ଚାଉଳ।
10 କିଲୋ ଚାଉଳ ପାଉଥିଲି, ସେ ଚାଉଳ ବି କାଟିଦେଲେ। ତାରପରେ 1200 ଟଙ୍କା ପଇସା ଦେଲେ। ତାପରେ ନାଇଁ କି ଆମର ପରିବାର ଚଳିବା ପାଇଁ ନାଇଁ କି ବେଶୀ ଅସୁବିଧାରେ ଅଛୁ ଏବେ। ଆମକୁ ନାଇଁ କି ଘର ନାହିଁ, କ'ଣଟା ନାହିଁ। ମୋର ଦୁଇଟା ହାତ ନାହିଁ, ଗୋଟେ ଗୋଡ଼ ବି ବେଣ୍ଡ ଅଛି, ଗୋଟେ ଗୋଡ଼ରେ ଏକା କାମ କରୁଛି।
ଦର୍ଶକ ବନ୍ଧୁ, 10 କିଲୋ ଚାଉଳ ତ ମିଳୁଥିଲା, ତାହା ବି ବନ୍ଦ କରି ଦିଆଗଲା। ଏତିକି ଟଙ୍କାରେ ପରିବାର ଚଳିବା କଷ୍ଟ। ଏଭଳି ଏକ ଚିତ୍ର ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ହୀରାପୁର ପଞ୍ଚାୟତ ଡଙ୍ଗରିଗୁଡ଼ା ଗ୍ରାମରେ।
ଚଳିବା ପାଇଁ ବି ସାର୍ ବହୁତ ଅସୁବିଧାରେ ଅଛନ୍ତି। ସରକାରମାନଙ୍କୁ ଲେଖି ଲେଖି ଜଣାଇଲେ ବି ସରକାର ଦେବୁ ଆକ ବୋଲିକିନା କହିଲେ ଆଜ୍ଞା, ଏବେ ବି ସେ ପାଇପାରୁନାହିଁ। ଆଉ ଚାଉଳ କାର୍ଡ଼ ବି ତାକୁ ଯେଉଁ ଭତ୍ତା ପଇସା ପାଉଥିଲେ, ସେ ଭତ୍ତା ପଇସା ପାଇବାରୁ ଆଜ୍ଞା 1200 ଟଙ୍କା ଦେବାରୁ ତାଙ୍କର ଚାଉଳ ବି କାଟି ଦେଇଛନ୍ତି।
ସୂଚନା ଅନୁସାରେ ଜଗନ୍ନାଥ ସାନ୍ତା ଜନ୍ମରୁ ଦିବ୍ୟାଙ୍ଗ। ତାଙ୍କର ଦୁଇ ହାତ ନାହିଁ, କିନ୍ତୁ ସେ ନିଜ ଗୋଡ଼ ସାହାଯ୍ୟରେ ଖାଇବା, ପାଣି ପିଇବା, କପଡ଼ା ପିନ୍ଧିବା, ଲେଖିବା ଇତ୍ୟାଦି ନିତ୍ୟ କାମ କରିପାରନ୍ତି। ଆଶ୍ଚର୍ଯ୍ୟର କଥା ହେଲା, ଦୁଇ ହାତ ନଥାଇ ସେ ବିଭିନ୍ନ ନାଟକରେ ପ୍ରଭୁ ଜଗନ୍ନାଥଙ୍କ ଅଭିନୟ କରୁଥିବା ଦେଖିବାକୁ ବି ମିଳିଛି। ଏହା ସହିତ ଜଗନ୍ନାଥଙ୍କୁ ସେହି ଗାଁର ଯୁବ ସାନ୍ତା ନାମକ ଯୁବତୀ 2 ବର୍ଷ ତଳେ ପ୍ରେମ ବିବାହ କରିଥିଲେ। ଉଭୟଙ୍କର ଏକ 2 ମାସର କନ୍ୟା ସନ୍ତାନଟିଏ ବି ଅଛି। ଜଗନ୍ନାଥଙ୍କ ଆଧାର କାର୍ଡ ନଥିବାରୁ ସେ ସରକାରୀ ସହାୟତାରୁ ବଞ୍ଚିତ। 1200 ଟଙ୍କା ଭତ୍ତା ମିଳିବାରୁ ତାଙ୍କୁ ମିଳୁଥିବା 10 କିଲୋ ଚାଉଳ ବି ବନ୍ଦ ହୋଇଗଲା। ଏ ବିଷୟରେ ସ୍ଥାନୀୟ ବିଡିଓ ମନୋଜ କୁମାର ମେହେରଙ୍କୁ ଆମେ ଜଣାଇଥିଲୁ। ଆଉ ବିଡିଓ ଜଗନ୍ନାଥଙ୍କୁ ଆଧାର କାର୍ଡ ଓ ସମସ୍ତ ସରକାରୀ ସହାୟତା ଖୁବ୍ ଶୀଘ୍ର ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଏପଟେ ପ୍ରଶାସନ ନିକଟରେ ଅନେକ ଥର ଘର ଖଣ୍ଡିଏ ପାଇଁ ଗୁହାରି କରିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ମିଳିନଥିବା କହିଛନ୍ତି ଜଗନ୍ନାଥ। ଜଗନ୍ନାଥଙ୍କୁ ସରକାର ତରଫରୁ ଗୋଟିଏ ପ୍ରଧାନମନ୍ତ୍ରୀ ଆବାସ ଗୃହ, ରାସନ କାର୍ଡ ଓ ଭିନ୍ନକ୍ଷମ ଭତ୍ତା 3500 ଟଙ୍କା ମିଳିଲେ ସେ ଉପକୃତ ହୋଇପାରନ୍ତେ ବୋଲି କହିଛନ୍ତି। ବର୍ତ୍ତମାନ ସରକାର କିମ୍ବା ପ୍ରଶାସନ ଜଗନ୍ନାଥ ସାନ୍ତାର ଦୁଃଖ ବୁଝି ଶୀଘ୍ର ସରକାରୀ ସହାୟତା ପ୍ରଦାନ କଲେ ଏହି ନିଃସହାୟ ପରିବାରଟି ହସ ଖୁସିରେ ଚଳିଯାଆନ୍ତା।
ଆମେ ତାର ଆଧାର ପାଇଁ ଚେଷ୍ଟା କରୁଛୁ ଆଉ ତାକୁ ପ୍ରପରଲି ଯେମିତି ଆଧାରଟା ହେଇପାରିବ, ଯେମିତି ଗୋଟେ ଇସ୍ୟୁ ରହୁଛି ଆଧାରରେ, ତାକୁ ରେକ୍ଟିଫାଏ କରିକି ଆମେ ତାର ଯେତେ ଶୀଘ୍ର ହେବ ଆଧାର କରିଦେବୁ। ତାପରେ ତାର ଭତ୍ତା ସେ ତ ଏବେ ପାଉଛି, ତାର ବର୍ଦ୍ଧିତ ଭତ୍ତା ବି ପାଇବାର ଅଛି। ଯେହେତୁ ଆଧାର ନହେଲେ ପାଇପାରିବନି, ଆଧାର ପାଇଁ ଅପଡ଼େଟ୍ କରିବୁ।
ନବରଙ୍ଗପୁର ଏଲ୍ ସନ୍ତୋଷ ରାଓଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର,